ଭାରତକୁ ମିଳିଲା ବହୁ ପ୍ରତୀକ୍ଷିତ ରାଫେଲ ଯୁଦ୍ଧ ବିମାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଫ୍ରାନ୍ସର ମେରିନେକ୍ ଏୟାରବେସ୍ରେ ରାଫେଲ ହସ୍ତାନ୍ତର କରିଛନ୍ତି ଡାସଲ୍ଟ କର୍ତ୍ତୃପକ୍ଷ। ଶସ୍ତ୍ରପୂଜା କରିବା ସହିତ ରାଫେଲ ଯୁଦ୍ଧ ବିମାନରେ ଉଡ଼ିଥିଲେ ରାଜନାଥ ସିଂ। ପାଖାପାଖି 30 ମିନିଟ୍ ଉଡ଼ିବା ପରେ ରାଜନାଥ କହିଛନ୍ତି, ରାଫେଲ ଦ୍ୱାରା ଭାରତର ଶକ୍ତି ବହୁଗୁଣା ବୃଦ୍ଧି ହେବ।
ରାଜନାଥ ଆଣିଲେ ପ୍ରଥମ ରାଫେଲ, ଯୁଦ୍ଧ ବିମାନରେ ଉଡ଼ିଲେ ପ୍ରତିରକ୍ଷା ମନ୍ତ୍ରୀ। ଅକ୍ଟୋବର 8 ଭାରତ ବାୟୁସେନା ପାଇଁ ଐତିହାସିକ ଦିନ। ଭାରତକୁ RB-001 Rafale ହସ୍ତାନ୍ତର କଲା ଫ୍ରାନ୍ସ। ବିଜୟ ଦଶମୀରେ ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି। ଭାରତକୁ ମିଳିଲା ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନ ରାଫେଲ। ନିଜେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶସ୍ତ୍ରପୂଜା କରିଥିଲେ। ରାଫେଲରେ ଓଁ ଲେଖିଥିଲେ ରାଜନାଥ। ଟେଷ୍ଟିଂ ଉଡ଼ାଣ ପୂର୍ବରୁ ରାଫେଲର ଚକା ତଳେ ଲେମ୍ବୁ ରଖାଯାଇଥିଲା। ଏହାପରେ ଯୁଦ୍ଧ ବିମାନରେ ବସି ଉଡ଼ାଣ ଭରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାଖାପାଖି 30 ମିନିଟ୍ ରାଫେଲରେ ଉଡ଼ିବା ପରେ ସୁପରସୋନିକ୍ ସ୍ପିଡ୍ରେ ଉଡ଼ିବାର ଅନୁଭୂତି କହିଥିଲେ।
और हैंडिंग ओवर सेरेमनी पूरे पूजा करने के बाद ये संपन्न हुई है और यहाँ की डिफेंस मिनिस्टर ने उसे हैंड ओवर किया है मुझे। और मैं कहना चाहूँगा कि फरवरी 2021 तक हमको 18 रफेल्स जो है मिल जाएंगे। और मैं समझता हूँ कि रफेल के कारण निश्चित रूप से हमारे एयरफोर्स की एक कम्बैट कैपेबिलिटी में इजाफा हुआ है, ये बहुत बड़ी वृद्धि हुई है। लेकिन यदि हम अपनी कम्बैट कैपेबिलिटी को बढ़ा रहे हैं तो किसी के ऊपर आक्रमण करने के लिए नहीं बढ़ा रहे हैं, बल्कि ये हम बढ़ा रहे हैं तो अपने सेल्फ डिफेंस के लिए हम बढ़ा रहे हैं। वैसे मैं आपको बतलाना चाहता हूं, सुपरसोनिक स्पीड से भी इन्होंने मुझे फ्लाई कराया है और हमारी ज़िंदगी का बहुत एक ये अद्भुत क्षण था।
ଆସନ୍ତା ବର୍ଷ ମେ ମାସରେ ଭାରତରେ ପହଞ୍ଚିବ ଏହି ଯୁଦ୍ଧ ବିମାନ। 2021 ସୁଦ୍ଧା 18ଟି ରାଫେଲ ବିମାନ ଭାରତକୁ ମିଳିବ। 2022 ଏପ୍ରିଲ ଓ ମେ ମାସ ସୁଦ୍ଧା ଭାରତକୁ ମିଳିଯିବ 36ଟି ବିମାନ। ରାଫେଲ ଲଢୁଆ ବିମାନ ଆକାଶରେ ଉଡ଼ୁଥିବା ବେଳେ ହିଁ ଆକାଶ ମାର୍ଗରେ ଶତ୍ରୁ ବିମାନକୁ ଟାର୍ଗେଟ କରିପାରିବ। ଆକାଶ ମାର୍ଗରେ ରହି ଭୂପୃଷ୍ଠରେ ଟାର୍ଗେଟକୁ ହିଟ୍ କରିପାରିବ ରାଫେଲ। ଘଣ୍ଟା ପ୍ରତି 2500 କିଲୋମିଟର ବେଗରେ ଗତି କରିପାରିବ ରାଫେଲ ବିମାନ। ପରମାଣୁ ଅସ୍ତ୍ରଶସ୍ତ୍ର ନେବାରେ ସକ୍ଷମ ରାଫେଲ ଯୁଦ୍ଧ ବିମାନ।
मुझे यह जानकर खुशी है कि भारत की वायुसेना के अनेक अधिकारी और एयरमैन फ्रांस में फ्लाइंग, मेंटेनेंस सपोर्ट, लॉजिस्टिक्स आदि के लिए प्रशिक्षण प्राप्त कर रहे हैं। मुझे विश्वास है कि एक्सपर्ट ट्रेनर्स के साथ फ्रेंच फैसिलिटीज में उनके प्रशिक्षण से उनको भारत में उनके काम के लिए अपेक्षित ज्ञान और प्रोफेशनल एक्सपर्टीज हासिल करने में भी मदद मिलेगी।
36ଟି ରାଫେଲ ବିମାନ କିଣିବା ନେଇ 2016ରେ ଫ୍ରାନ୍ସ ଭାରତ ମଧ୍ୟରେ ଚୁକ୍ତି ହୋଇଥିଲା। Bureau report, Kalinga TV.